Good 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 morning. ସବୁଦିନ ସକାଳୁ ଟିଫିନ୍ ବକ୍ସରେ କ'ଣ ଦେବେ ପିଲାଙ୍କୁ, ତା ସହିତ ହଜବେଣ୍ଡକୁ ଲଞ୍ଚ ବକ୍ସରେ କ'ଣ ଦେବେ, ଯେଉଁଟା ହେଲ୍ଦି ବି ହେଇଥିବ, ଟେଷ୍ଟି ବି ହେଇଥିବ, ଆଖିକୁ ବି ସୁନ୍ଦର ଦିଶୁଥିବ ଆଉ ତା ସହିତ ବହୁତ ଇଜିଲି ବନିପାରୁଥିବ। ତ ସେମିତିକା ହିଁ କିଛି ଗୋଟେ ରେସିପି ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ତା ବି ପୁଣି ବହୁତ ଘରେ ରହୁଥିବା ଜିନିଷକୁ ୟୁଜ୍ କରିକି, ଯେମିତିକି ଆମର ଅଟା ଆଉ ବ୍ରେଡ଼କୁ ୟୁଜ୍ କରି ବନେଇବା ପନିର ଷ୍ଟଫ୍ଡ କୁଲଚା ଆଉ ତା ସହିତ କଳା ଚଣାର ତରକାରୀ, ଯେଉଁଟା ବହୁତ ହି ୟମି, ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ବନିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ସମସ୍ତଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଏମିତିକା ହିଁ ଟିଫିନ୍ର ବହୁତ ସୁନ୍ଦର ସୁନ୍ଦର ରେସିପି ଆପଣଙ୍କ ପାଇଁ ନେଇକି ଆସିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଳା ଚଣାଟା ନା ଆମର ବହୁତ ଅଭିମାନୀ, ମାନେ ତାକୁ ବହୁତ ସମୟ ମନେଇବାକୁ ପଡ଼େ। ଯେମିତିକି 6ରୁ 8 ଘଣ୍ଟା ଯଦି ନ ମନଉଛନ୍ତି, ମନେଇବେ କ'ଣ, ପାଣିରେ ଭିଜେଇକିରି 8 ଘଣ୍ଟା ନ ରଖିଲେ ସିଏ ବାବା ସିଝିବାର ନାଁ ଧରେନି। ତ ରାତିରୁ ହିଁ ମୁଁ ତାକୁ ପକେଇ ଦେଇଥିଲି ଆଉ ତା ସହିତ ଲୁଣ, ହଳଦୀ, ଆମର ବଡ଼ ଇଲାଇଚି ତାକୁ ପକେଇକିରି ଯେଉଁଟାକୁ ଆମେ ସିଟି ମାରୁ, ତ ହ୍ୱିସିଲ୍ ଲଗେଇବେ ଯେତେବେଳେ 5ରୁ 6ଟା ହ୍ୱିସିଲ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଲଗେଇବେ। ଆଉ ପାଣି, ହଁ, ଯେତିକି ଚଣା ନେଇଥିବେ ତାର ଡବଲ୍ କ୍ୱାଣ୍ଟିଟି ପାଣି ନେଇକିରି ତାପରେ ହ୍ୱିସିଲ୍ ଲଗେଇବେ। ତ ଏତିକି ଫାର୍ଷ୍ଟ ଷ୍ଟାର୍ଟ କରିଦେବା, ତାପରେ ବାକି ଜିନିଷ କରିବା।
କ'ଣ ଆଜି ବ୍ରେକଫାଷ୍ଟ ବନୁଛି ଛୁଆଙ୍କର?
ବ୍ରେକଫାଷ୍ଟ କ'ଣ, ଏଇଆ ହିଁ ଭାବିଛି ଆଜି ଦେଇଦେବି ଛୁଆଙ୍କୁ ଟିଫିନ୍ ବକ୍ସରେ। ଆଉ ସେପଟେ ଚଣା ତ ଚଢ଼େଇଛି ସିଝିବା ପାଇଁ, ତା ସହିତ ଭାବୁଥିଲି ଟିକେ କୁଲଚା କରିଦେବି। କୁଲଚାଟା ସ୍ପେଶାଲି କ'ଣ ମାନେ ନାନ୍ କୁଲଚା, ଯଦି ଷ୍ଟଫିଂ କଲେ ଆମେ କୁଲଚା ହେବ, ଷ୍ଟଫିଂ ନ କଲେ ନାନ୍ ହେଇଯିବ। ତ ଏମିତିକି ଯେଉଁ ରେସିପି ଟିକେ ବନେଇବା ପାଇଁ ଚିନ୍ତା କରିଛି। ତ କୁଲଚାଟା ହେଲେ କ'ଣ, ତାଙ୍କୁ ବ୍ରେକଫାଷ୍ଟରେ ଯଦି ଆମେ ଲଞ୍ଚ ବକ୍ସରେ ବି ଦେଇ ବି ଦେଲେ ତ ସେଇଟା ସଫ୍ଟ ରହିବ। ତ ର୍ୟାପ୍ କରିକି ଦେଇଦେବ, ଯେଉଁଥିରେ ସଫ୍ଟ ରହିବ ଆଉ ସେମାନେ ଆରାମସେ ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ ଖାଇପାରିବେ। ତ ନମସ୍କାର, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଜି ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ନାନ୍ର ରେସିପି ନେଇକି ଆସ। ଅଟା ନାନ୍ର ରେସିପି ଅଲରେଡ଼ି ମୁଁ ଅପଲୋଡ଼ କରିଛି, ଯେଉଁଟା ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଆଜି ଗୋଟେ ବହୁତ ହି ଇଜି, କେମିତି ଜଲ୍ଦି ଜଲ୍ଦି ଆପଣ, ଆଉ ଯାହା ପାଖରେ ଇଷ୍ଟ ନାହିଁ କି ସାଙ୍ଗେ ସାଙ୍ଗେ ବେକିଂ ପାଉଡ଼ର, ବେକିଂ ସୋଡ଼ା ନାହିଁ, ସେଠି ଆରଥର ମୁଁ ପ୍ରାୟ baking powder, baking soda use କରିକି ଦେଖେଇଛି। କିନ୍ତୁ ଯାହା ପାଖରେ ନାହିଁ, ମନେକର ଇମିଡ଼ିଏଟଲି ତାଙ୍କୁ କୁଲଚା ବନେଇବାର ଅଛି କି ନାନ୍ ବନେଇବାର ଅଛି, ତ ସେମିତି କେମିତି ସର୍ଟକଟ୍ ବନେଇ ପାରିବା ଆଉ ତା ସହିତ ସଫ୍ଟ ରହିବ, କେମିତି ଅଧିକ ସମୟ ପର୍ଯ୍ୟନ୍ତ ସେଇଟା ସଫ୍ଟ ରହିବ, ସବୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆଜି ନାନ୍ ଆଉ କଳା ଚଣାର ରେସିପି ନେଇକି ଆସିଛି ଆପଣଙ୍କ ପାଇଁ। ଆଶା ରେସିପି ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଆଗକୁ ଚାଲନ୍ତୁ ଦେଖିବା କେମିତି ଆଜିର ରେସିପିଟା ପ୍ରିପେୟାର ହେଉଛି। ଆକ୍ଟିଭେଟେଡ୍ ଡ୍ରାଇ ଇଷ୍ଟ ଯେଉଁଟା, ସେଟା କ'ଣ ସବୁ ଜାଗାରେ ଆପଣମାନେ ଆଣିକିରି ୟୁଜ୍ କରିପାରନ୍ତିନି। କିନ୍ତୁ ଆମ ପାଖରେ ଯଦି ବ୍ରେଡ଼୍ ଅଛି, ଯେମିତିକି ଛୁଆଙ୍କ ପାଇଁ ବନେଇବାର ଅଛି କିଛି କି ଘରେ ଡିନରରେ ବନେଇବାର ଅଛି, ତ ଆପଣଙ୍କ ପାଖରେ ବ୍ରେଡ଼୍ ଅଛି, ତ ବ୍ରେଡ଼୍କୁ ହିଁ ୟୁଜ୍ କରି ବହୁତ କିଛି ଜିନିଷ ବନାଯାଇପାରିବ। ଯେମିତିକି ପ୍ରାୟତଃ ଏଥିରେ ବି ଇଷ୍ଟ ପଡ଼ିଛି, କିନ୍ତୁ ସେଇଟା ଅଲରେଡ଼ି ୟୁଜ୍ ହେଇସାରିଛି ଥରେ, ତ ଆପଣ ତାକୁ ହିଁ ୟୁଜ୍ କରି ସଫ୍ଟ ସଫ୍ଟ କୁଲଚା ଆରାମସେ ବନେଇ ଦେଇପାରିବେ। ତ ମୋ ପାଖରେ ଏମିତି ବନ୍ ଅଛି, ଆପଣଙ୍କ ପାଖରେ ଯଦି ବ୍ରେଡ଼୍ ସ୍ଲାଇସେସ୍ ଅଛି, ସ୍ଲାଇସେସ୍ ବି ନେଇପାରିବେ। 2ଟା, 3ଟା, 4ଟା ପର୍ଯ୍ୟନ୍ତ ସ୍ଲାଇସେସ୍ ୟୁଜ୍ କଲେ ବି କିଛି ଅସୁବିଧା ହେବନି। ଆପଣଙ୍କ ଯେତେ ବ୍ରେଡ଼୍ ୟୁଜ୍ କରିବେ, ସେଥିରେ ସେତେ ସଫ୍ଟ ଆସିବ। ତ ମୁଁ ଏଇ ଦୁଇଟା ବ୍ରେଡ଼୍ରୁ ବାସ୍ ଉପର ସାଇଡ଼୍ଟା ଛଡ଼େଇ ଦେଉଛି, କାହିଁକିନା ଏଗୁଡ଼ା କ'ଣ ନା ଆମେ ଯଦି କୁଲଚା ବନାଉଛେ, ତାହେଲେ ଏଗୁଡ଼ାକ ରହିଲେ, ବ୍ରାଉନ୍ ପାର୍ଟଟା ରହିଲେ ସେ କୁଲଚାଟା ବ୍ରାଉନ୍ ହେଇଯିବ, କାହିଁକିନା ଆମକୁ ଧଳା ଧଳା ବନେଇବାର ଅଛି। ଷ୍ଟିଲ୍ ଆମେ ଅଟାର ହିଁ କୁଲଚା ବନେଇବା, ଯେହେତୁ ପିଲାଙ୍କ ପାଇଁ ବନାଉଛେ, ତ ହେଲ୍ଦି କୁଲଚା ବନେଇବା। ତ ମୁଁ ତ ବାସ୍ ଏଇ ଉପର ସାଇଡ଼୍ଟା ହଟେଇକିରି ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଆକୁ ବାସ୍ ଟୁକରା ଟୁକରା କରି ନେଇଯାଉଛି। ଉପରଟା ଛଡ଼େଇଦେଲି, ଯେଉଁ ବ୍ରାଉନ୍ ପାର୍ଟଟା। ଆଉ ଯେହେତୁ ଆମେ ଅଟାରେ କରୁଛେ, ଏଇଟା ବେଶୀ ଆଫେକ୍ଟ କରିବନି, କିନ୍ତୁ ଯଦି ମଇଦାରେ କରୁଥିବେ ତ ହ୍ୱାଇଟ୍ ବ୍ରେଡ଼୍ ହିଁ ନେବେ ଆଉ ମଇଦା ବାଲା ବ୍ରେଡ଼୍ ନେବେ। ଆଉ ଏଟାରେ କ'ଣ ଅଟା ଯେହେତୁ ଅଛି, ତ ଆର ବ୍ରାଉନ୍ ପାର୍ଟ ରହିଲେ ବି ଆପଣଙ୍କୁ ବେଶୀ ଖରାପ ଦିଶିବନି। ତ ଏଇଟା ମୁଁ ଫାର୍ଷ୍ଟ ନେଇଗଲି ଗୋଟେ ଫୁଲ୍ ବନ୍। ଯଦି ଆପଣ ସ୍ଲାଇସେସ୍ ନେଉଛନ୍ତି ବ୍ରେଡ଼୍ର, 2ରୁ 3ଟା ସ୍ଲାଇସେସ୍ ନେବେ, କାହିଁକିନା ନହେଲେ ହେବନି। ଦେଖନ୍ତୁ, ମୁଁ ଏଠି ଅଧା ଗିନା ନେଇଯାଇଛି କର୍ଡ଼। ଯଦି ଆପଣଙ୍କ ପାଖରେ ନାହିଁ ଯେମିତି କପ୍ ମେଜରମେଣ୍ଟ, ତ ସେ ଜାଗାରେ କ'ଣ କରିବେ, ଗୋଟେ ଛୋଟ କଟୋରୀରେ ଅଧା ଗିନା କର୍ଡ଼ ନେଇଯିବେ। ଟିକେ ଅଧିକ ବେଶୀ ହେଇଗଲେ କିଛି ମାନେ ଖରାପ ହେବନି, କିନ୍ତୁ କମ୍ ହେଇଗଲେ କର୍ଡ଼ ଇଟସେଲ୍ଫ ସବୁ କାମ କରିବ, କିନ୍ତୁ ଖାଲି ତାକୁ ଆମେ ଗୋଟେ ସପୋର୍ଟ ଦେବା ପାଇଁ ଏଇ ଯେଉଁ ବ୍ରେଡ଼ର ଇଷ୍ଟ ଦେଇଦେଲେ ବି ସେ ଏନଫ୍ ହେବ। ତା ଦେହରେ ଆମେ ଟିକେ ପାଣି ବି ନେଇଯିବା।
ଯେତିକି ମୁଁ ନେଇଥିଲି କର୍ଡ଼, ମୁଁ ସେତିକି ନେଇଗଲି ପାଣି, କାରଣ ଆମକୁ ବ୍ରେଡ଼ଟାକୁ ପୁରା ପ୍ଲେନ୍ କରିକି ବାଟି ନେବାର ଅଛି। ସୋ ତ ଏଇଟା ଆମେ ବାଟି ଦେଲେ ପୁରା ପ୍ରପରଲି, ଆକୁ ଅଲଗା ରଖିଦେବା। ଗିନାରେ ଆମେ ମେଜରମେଣ୍ଟ କରୁଥିଲେ ଦହିର, ମୁଁ ସେଇଥିରେ ହିଁ 2 ଗିନା ନେଇଯାଉଛି ଅଟା। ତ 2 କପ୍ ଯଦି ମାନେ ନେଲେ ଆମେ ଅଟା ସେଥିରେ, ତ ଆମେ ସେଥିରେ ଗୋଟେ ଚାମଚ ପାଖାପାଖି ଦେଇଦେବା ଚିନି ଆଉ ସ୍ୱାଦ ଅନୁସାରେ ଦେଖି ଲୁଣ। ତ ହାଫ୍ ଟି ସ୍ପୁନ୍ ବରାବର ଲୁଣ ଦେଇଦେଲେ ଆମର କାମ ହେଇଯିବ। ତ ମୁଁ ଚିନି ଲୁଣ ଏଠି ପକାଇ ଦେଉଛି। ତା ସହିତ ଆମେ ଯେଉଁ ବ୍ୟାଟର ବନେଇକି ରଖିଛେ ଏଠି, ସେଟାକୁ ଦେବା ଆଉ ତେଲ ଦେବା। ତେଲ ମୋଷ୍ଟଲି ଆପଣ ଏଠି 3ରୁ 4 ଚାମଚ ପାଖାପାଖି ତେଲ ଦେଇଦେବେ। 3ରୁ 4 ଚାମଚ ଆମେ ନେଇଗଲେ ତେଲ। ଏବେ ଏଥିରେ କ'ଣ କରିବା ନା, ଏଇ ଯେଉଁ ଡୋ ଆମେ ବନେଇଛେ ତାକୁ ପକାଇଦେବା। ଆଉ ଅଧିକ ପାଣି ଆପଣ ଫାଷ୍ଟରୁ ଦେବେନି, ଫାଷ୍ଟ ଏଇଆକୁ ଦେଇକି ହିଁ ଗୋଳେଇବେ ଆଗେ, ଆଉ ଯଦି ଦରକାର ହେଲା ପାଣି ଦେବେ। ତ ଏତକ ଯେତକ ବନେଇଥିଲି ଯେଉଁ ଆମର ଘୋଳଟା, ସେଟାକୁ ସବୁତକ ପକାଇଦେଲି। ପକାଇ ଦେଇକି ଆକୁ ଚକୁଡ଼ି ଦେବା ଭଲସେ। 5ରୁ 6 ମିନିଟ୍ ଆପଣ ଭଲସେ ଚକୁଡ଼ିବେ ତାକୁ, ନ ଚକୁଡ଼ିଲେ ସେ ପ୍ରପରଲି ଫୁଲିବନି। ତ ଏଇ ଏବେ ହିଁ ଯାହା ଚକୁଡ଼ିବେ, ଆଉ ପରେ ଦରକାର ନାହିଁ। ଦଳି ସାରିଲା ପରେ ଆପଣ ଯେକୌଣସି ପ୍ଲାଷ୍ଟିକ୍ ଡବା ହଉ କି ଯେଉଁଥିରେ ପୁରା ଭଲ Close container ଯେଉଁଟା, ସେଇଥିରେ
Close container. ନହେଲେ ଯୋଉଟା ମାନେ ଆସେ, ରାପର ଆସେ, ତାକୁ ଲଗେଇକି ରଖିଦେଲେ
ଯେଉଁଟା ବି। ମୋ ପାଖରେ ରାପର ନାହିଁ, ତ ମୁଁ ପ୍ଲାଷ୍ଟିକ୍ ଡବାରେ ତାକୁ ସାଙ୍ଗେ ସାଙ୍ଗେ ଏମିତି କ୍ଲୋଜ୍ କରିକି ରଖିଦେଉଛି। ଅଧଘଣ୍ଟା ତ ମିନିମମ୍ ରଖିବେ, ଆଉ ଘଣ୍ଟେ ରଖିଲେ ଆହୁରି ଭଲ ହେବ। ତ ଟ୍ରାଏ କରିବେ ଅଧଘଣ୍ଟା, ମାନେ ବହୁତ ତରତର ଅଛନ୍ତି, ଯେମିତି ଆଜି ମୁଁ ତରତର ଅଛି, ତ ମୁଁ ଅଧଘଣ୍ଟାରେ ହିଁ କରିବି। ଜିରା ଟିକେ ପକେଇଲି ତେଲ ତାତିଗଲା ପରେ। ତାପରେ ଅଦା ଟିକେ ଏମିତି ବହୁତ ସରୁ ସରୁ କରି କାଟିଛି, ତାକୁ ପକେଇ ଦେଉଛି। କଞ୍ଚା ଲଙ୍କା ଆପଣ ପକେଇ ପାରିବେ ଏଇ ଟାଇମ୍ରେ, କିନ୍ତୁ କଞ୍ଚା ଲଙ୍କା ପକେଇଲେ କ'ଣ ନା ଛୁଆମାନେ ଖାଇପାରିବେନି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ସ୍କିପ୍ କରିଛି। ଅଦା ଟିକେ ଜରି ଆସିଲା, ତାପରେ ଆମେ ପକେଇଦେବା ପିଆଜ। ପିଆଜଟା ଏକଦମ ଗୋଲ୍ଡେନ୍ ହେଇଯାଉ ଭଲସେ ପୁରା, ତାପରେ ଯାଇକି ଆମେ ବାକି ମସଲା ୟୁଜ୍ କରିବା। ଦେଖନ୍ତୁ, ଏଠି ନେଇଛି ମୁଁ ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ, ଅଧା ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଆମଚୁର ପାଉଡ଼ର, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡଟା ଯେହେତୁ ଆମେ ପକେଇଛେ ଚଣାରେ, ସେଥିପାଇଁ କମ୍ ନେଇଛି। ତ ଆକୁ ଆମେ ପାଣି ଦେଇକି ଗୋଳେଇକି ରଖିଦେବା ଆଗେ। ତ ଏଇ ମସଲାଟା ଭିଜିକି ରହିଥିଲେ ଜଲ୍ଦି ଜଲ୍ଦି ଆମର ମସଲାଟା କଷି ବି ହେଇଯାଏ। ଦେଖନ୍ତୁ, ଆମ ଚାରି ହେଇଗଲାଣି। ଏବେ କ'ଣ କରିବା, ଟମାଟୋ ମୁଁ ଗୋଟେ ହିଁ ଦେଇଛି, ତ ତାକୁ ବାଟିକିରି ପ୍ୟୁରି କରିଦେଇଛି ଆଉ ତାକୁ ଦେଇଦେଲି ଏଠି। ଲୁଣ ଆମେ ଯେତିକି ଗ୍ରେଭି କରିବା, ମୁଁ ସେଇ ହିସାବରେ ଲୁଣ ଟିକେ ଦେଇଦେଉଛି ସ୍ୱାଦ ଅନୁସାରେ। ଯେହେତୁ ଚଣାରେ ଦିଆହେଇଛି, ତ ଦେଖିକିରି ଆମକୁ କଣ୍ଟ୍ରୋଲ କରି ଦେବାର ଅଛି। ନହେଲେ ଆପଣ ଚାହିଁଲେ ପୁରା ମସଲା କଷିକି ବି ପଛରେ ଲୁଣ ଦେଇପାରିବେ। ଏବେ ଦେଖନ୍ତୁ, ଏଇ ଯେଉଁ ମସଲା ସବୁ ଆମେ ପାଣିରେ ଗୋଳେଇକି ରଖିଥିଲେ, ମୁଁ ତାକୁ ପକାଇ ଦେଉଛି। ଆଉ ଟମାଟର ଭରିକା ସବୁ କଷି ହେବା ଭିତରେ ଇଏ ବି କଷି ହେଇଯିବ। ଟିକେ ପାଣି ଦେଇକି ଏବେ ପୁରା ତେଲ ସେପାରେଟ୍ ହେଲା ଯାଏ ଆମେ ମସଲାଟାକୁ କଷିବା। ଆପଣଙ୍କୁ ଦେଖୁଛି ଏଇଟା କେତେ ପ୍ରପରଲି ସିଝିଛି। ଦେଖନ୍ତୁ, ଏଇଭଳିଆ ଯଦି ଫାଟିକି ସିଝିଗଲା ଆପଣଙ୍କର ବଢ଼ିଆ ଆସେ, ତାହେଲେ ଆପଣଙ୍କ ତରକାରୀଟା ବହୁତ ବଢ଼ିଆ ହେବ। ମସଲା ପୁରା କଷି ହେଇକି ତେଲ ଆମର ଜୁକ ଜୁକ ହେଇକି ସାଇଡ଼ରେ ଛାଡ଼ିଲାଣି, ତ ମସଲା ପ୍ରପର ହେଇସାରିଲାଣି। ଏବେ କ'ଣ କରିବା, ଏ ଯେଉଁ ଗ୍ରେଭି ସହିତ ହିଁ ଚଣାକୁ ପକାଇଦେବା। ଏବେ ବାସ୍ ହାଲକା ଫ୍ଲେମ୍ରେ ଆକୁ ଛାଡ଼ି ଦିଅନ୍ତୁ 10ରୁ 15 ମିନିଟ୍। ସିଏ ପୁରା ତା ସହିତ ମସଲା ସହିତ ସିଝି ସିଝିକିରି ପ୍ରପରଲି ଆଉ ଟିକେ ଘାଣ୍ଟି ହେଇଯିବ। ଆଉ ଆ ଭିତରେ କ'ଣ କରିବା ନା, ଯେତିକି ଯେଉଁ ଆଉ ବାକି ଅଛି ନା, କିଛି ଚଣାକୁ ଆପଣ କାଢ଼ିକିରି ତାକୁ ଟିକେ ଭଲସେ ମାସ୍ କରିଦେବେ ଆଉ ତାକୁ ତାପରେ ୟୁଜ୍ କରିବେ। ଦୁଇଥର ପାଖାପାଖି ନେଇ ଆସିଲି। ଆକୁ ମୁଁ ମାସ୍ କରିକି ଆ ଦେହରେ ଦେଇଦେଲେ ତ ମୋ ଗ୍ରେଭିଟା ଆଉ ପତଳା ରହିବନି। ମୁଁ ଯେତିକି କାଢ଼ିଥିଲି ତାକୁ ମୁଁ ହାଲକା ସ୍ମାସ୍ କରିଦେଉଛି ଏଠି। ଆପଣଙ୍କ ପାଖରେ ଏଇଟା ସ୍ମାସର ନଥିଲେ କଚୁଲିରେ ଟିକେ ସ୍ମାସ୍ କରିଦେବେ, କିନ୍ତୁ ସ୍ମାସ୍ କରିଦେଲେ ହିଁ ଆପଣଙ୍କର ଗ୍ରେଭିଟା ସାଙ୍ଗେ ସାଙ୍ଗେ ମୋଟା ହେଇ ଆସିବ। ଚପ୍ ଟିକେ ମୁଁ ରଖିଥିଲି, ମୁଁ ତାକୁ ପକାଇ ଦେଉଛି ଏବେ। ଆକୁ ସ୍ଲୋ ଫ୍ଲେମ୍ରେ ଏଇ ଯେଉଁ ମିଶେଇଲେ ଆମେ, ତାପରେ ଆମେ ସ୍ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ତାକୁ ବଏଲ୍ କରିକିରି ବନ୍ଦ କରିବା। ମାନେ ହାଫ୍ ଟି ସ୍ପୁନ୍ ପାଖାପାଖି ତେଲ ଦେଇଥିଲି, ସେଥିରେ ଗୋଟେ ବଟର୍ ଦେଇଦେଉଛି। ଆଉ କାହିଁକିନା ବଟର୍ଟା ଜଳିଯିବ ଯଦି ତେଲ ନ ଦେଇଥିବେ ସାଙ୍ଗେ ସାଙ୍ଗେ। ଟିକେ ଧନିଆ ପତ୍ର ଦେଇଦେବା।
ଆଉ ଯଦି ଛୁଆଙ୍କ ପାଇଁ ବାହାର କରିସାରିଥିବେ, ତାହେଲେ ତାପରେ ଲାଲ ମିର୍ଚ ଦେଇକି ଆପଣ ଗୋଟେ ଛୁଙ୍କ ମାରିଦେବେ। ଫ୍ଲେମ୍ ମୁଁ ବନ୍ଦ କରିସାରିଛି। ଏବେ ଲାଲ ମିର୍ଚ ପକାଇଦେଲି। ପକାଇଦେଇ ତାକୁ ଗୋଳେଇକିରି ଏଇଟା ଛୁଙ୍କ ମାରିଦେବା ଆମର ତରକାରୀ ଉପରେ, ଯେଉଁଥିରେ କି ଆମ ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସିବ। ଏ ଦେଖନ୍ତୁ, ମୁଁ ଟିକେ ପନିର ଖାଲି ଘଷି ଦେଉଛି, ଯେଉଁଟା ଆମେ କୁଲଚା ଭିତରେ ଦେବା। ତ ଆପଣ ପନିର ଷ୍ଟଫ୍ କରିପାରିବେ, ଆଲୁ ଷ୍ଟଫ୍ କରିପାରିବେ, କିନ୍ତୁ ସକାଳୁ ସକାଳୁ ତରତରେ ମୋତେ ପନିର ହିଁ ସବୁଠୁ ଇଜି ଲାଗେ। ମାନେ ଏମିତି ହିଁ ଛୁଆଙ୍କୁ ପରଟା ଭିତରେ କରିକି ଦେଇଦେବା ପାଇଁ ବି ମୁଁ ପନିର ହିଁ ୟୁଜ୍ କରେ। ଆଉ ତା ଦେହରେ ଟିକେ ଅରେଗାନୋ, ଚିଲି ଫ୍ଲେକ୍ସ ଛୁଆମାନେ ପ୍ରାୟତଃ ପ୍ରେଫର୍ କରନ୍ତିନି, ତ ମୁଁ ସେଇଟା ଦିଏନି। ଅରେଗାନୋ ପକେଇକି ତାକୁ ମିଶେଇକି ତା ଭିତରେ ଆମେ ଷ୍ଟଫିଂ କରିବା। ଏବେ ବାହାର କରିଦେବା ଆମର ଯେଉଁ ଡୋଟା ପ୍ରିପେୟାର କରି ରଖିଥିଲେ। ଦେଖନ୍ତୁ, କେତେ ବଢ଼ିଆ ଜାଲି ହେଇକି ହେଇଛି। ଆଉ ଆ ଦେହରୁ ଗୋଟେ ଲେଖାଏଁ ଗୁଳା ଆମେ କାଟିବା ଆଉ ତା ଭିତରେ ଷ୍ଟଫିଂ କରିକି ଆମର କୁଲଚା ବନେଇବା। ତ ତାକୁ ଘୋଡ଼େଇ ଘୋଡ଼େଇକି ବାରମ୍ବାର ପୁଣି ରଖିଦେଉଥିବେ। ଦେଖନ୍ତୁ, ଯେତେବେଳେ ବି ବନେଇବେ, ତାକୁ ଏମିତି ହିଁ ଭିତରକୁ ଟକ୍ କରିବେ ସବୁବେଳେ, ଯେଉଁଥିରେ କି ଏଇଟା ପ୍ରପର୍ ଫୁଲେ। ଭିତରକୁ ଟକ୍ କରିସାରିଲା ପରେ ୟାକୁ ଏମିତି ହାତରେ ଫେଲେଇ ଦେବେ ଟିକେ, ଯେମିତି ଆମର ମଣ୍ଡା ପୁର ପୁରାନ୍ତି, ସେ ଟାଇପ୍ର ଫେଲେଇ ଦେଇକିରି ମଝିରେ ଟିକେ ଅଟା ଦେଇଦେବେ। ସବୁବେଳେ ଅଟା ଗୁଣ୍ଡ ଟିକେ ଦେବେ। ଯେତେବେଳେ ମୁଁ ଯେକୌଣସି ପରଟା ବି ବନାଏ, ଆପଣମାନଙ୍କୁ ଦେଖେଇଛି, ଭିତରେ ଅଟା ଦେଲେ ସେଇଟା ବହୁତ ବଢ଼ିଆ ଫୁଲିବ। ଆଉ ପନିର ଅଳ୍ପ ଟିକେ ନାକୁରୁ ଦେଇଦେବେ। ତାକୁ ଯେମିତି ଆମେ ବନ୍ଦ କରୁ, ସେଇ ଟାଇପ୍ର ବନ୍ଦ କରିଦେବା। ଏବେ ଯଦି ଗାର୍ଲିକ୍ ବାଲା କରୁଥିବେ, ତାହେଲେ ଗାର୍ଲିକ୍ ପକାଇବେ, ନହେଲେ ନର୍ମାଲ୍ ଖାଲି କଳା ଜିରା। ଛୁଆ ତ ଗାର୍ଲିକ୍ ଏତେ ପସନ୍ଦ କରନ୍ତିନି, ତ ମୁଁ କଳା ଜିରା ଆଉ ଧନିଆ ପତ୍ର ପକାଇକିରି ତାକୁ ଏବେ ବେଲି ଦେଉଛି। ତାକୁ ବାସ୍ ଏମିତି ଏମିତି ପୁରା ଜୋରସେ ପ୍ରେସ୍ କରିବେନି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି ଏଇ ଟାଇପ୍ର କୁଲଚା ଯଦି ବେଲିବେ, ତାହେଲେ ଆପଣଙ୍କର ପ୍ରପରଲି ଫୁଲିବ। ଏଟାକୁ ବହୁତ ବଡ଼ କରିକି ବି ଆମକୁ ବେଲିବାର ନାହିଁ। କୁଲଚା ବହୁତ ବଡ଼ ବେଲା ଯାଏନି, ମୋଟା ମୋଟା ଟିକେ ରହେ। ତ ଏଇଭଳିଆ ସାଇଜ୍ ଆମେ ବେଲିବା ଆଉ ଏବେ ନେଇକି ତାୱା ଉପରେ ପକାଇବା। ଏବେ ଦେଖନ୍ତୁ, ଗରମ ତାୱା, ସେଥିରେ ଆମେ କ'ଣ କରିବା, ଟିକେ ପାଣି ଛିଞ୍ଚିକିରି ସବୁବେଳେ ପକାଇବାର ଅଛି, କାହିଁକିନା ବିନା ପାଣିରେ ପକାଇଲେ ସେ ଭଲ ଫୁଲିବନି। ପୁରା ଗରମ ଗରମ ତାୱା ଉପରେ ପାଣି ପକାଇଲେ ଆଉ ସାଙ୍ଗେ ସାଙ୍ଗେ ଆପଣ ପକେଇକିରି ଘୋଡ଼େଇ ଦେବେ। ଏମିତି ହିଁ ତାକୁ ହାଇ ଫ୍ଲେମ୍ରେ ରଖିବାର ଅଛି ଆଉ ଘୋଡ଼େଇକିରି ରଖିବାର ଅଛି। ତ ଟିକେ ଟିକେ ଫୁଲି ଆସିଲା ପରେ ଆମେ ଓଲଟେଇ ଦେବା। ତାକୁ ମୁଁ ଏବେ କାଢ଼ିକିରି ଓଲଟେଇ ଦେଉଛି। ଟିକେ ସମୟ ହଉ।
ସୁନ୍ଦର ହେଇଛି ନା? ବହୁତ ହି ବଢ଼ିଆ ହେଇଛି।
ଏଇ ଟାଇପ୍ର ଟିକେ ଟିକେ ଜଷ୍ଟ ଫୁଲିବା ଯେତେବେଳେ ଆରମ୍ଭ କରିବ ନା, ଆପଣ ତା ଉପରେ ଘିଅ ଦେଇଦେବେ। ଆଉ ପୁରା ହାଇ ଫ୍ଲେମ୍ରେ ସବୁତକ କାମ କରିବେ, ଯେମିତିକି ଆପଣଙ୍କର ପ୍ରପର୍ ଏଗୁଡ଼ା ହେବ। ଏବେ ଟିକେ ତାକୁ ପୁଣି ଓଲଟେଇ ଦେବା, କାହିଁକିନା ଏଇଟା ତଳ ଲାଗେ। ଆଉ ଟିକେ ଏପଟରେ ବି ଘିଅ ମାରିଦେବା।
ପୁରା ପ୍ରପର ଟେକ୍ସଚର ଆସିଛି।
ହୁଁ, ହେଇଗଲା ମା, ସାଙ୍ଗେ ସାଙ୍ଗେ ସେକୁଛି, ଦେବା।
ୱାଓ, କେତେ ବଢ଼ିଆ ହେଇଛି।
Your friend will be happy.
ମୁଁ ଦେବିନି, ସେୟାରିଂ ନାହିଁ, ନାଇଁ ଠିକ।
ନାଇଁ।
ଆମେ ପୁରା ତଳୁ ନେବୁ, ବେଞ୍ଚକୁ ତଳୁ ନେବୁ, ଦେଇଦେବୁ ତାକୁ ସବୁ।
ଏ ଦେଖ।
ଖାଇବୁ।
ଟିକେ ଧୈର୍ଯ୍ୟ ଧରିଲେ ସେ କେତେ ସୁନ୍ଦର ବେଲୁନ ଭଳିଆ ପୁରା। ଦେଖନ୍ତୁ, କେତେ ସୁନ୍ଦର ଫୁଲଛି ଆମର କୁଲଚା ସବୁ ଗୁଡ଼ାକ, ବହୁତ ବଢ଼ିଆ ସେ। ମୁଁ ବାସ୍ ଥଣ୍ଡା କରିକି ତାକୁ ଛୁଆଙ୍କ ଟିଫିନରେ ପ୍ୟାକ୍ କରିବି। ଆମର ପୁରା ଷ୍ଟଫିଂ ବାଲା କୁଲଚା ସବୁ ରେଡ଼ି ହେଇଗଲା। ଛୁଆମାନଙ୍କୁ ତ ଟିଫିନ୍ ଦେଇକି ବିଦା କରିଦେଲି। ତା ସହିତ ଏପଟରେ ଚଣା, ଯେଉଁଟା କଳା ଚଣାର ଆମେ ବନେଇଛେ, ଆଉ ଦୁଇଟା ଯାକ ରେସିପି ଏତେ ଟେଷ୍ଟି, ଏତେ ହେଲ୍ଦି, ଆପଣ ସକାଳୁ ସକାଳୁ ବନେଇ ବି ପାରିବେ, ଇଭେନ୍ ଡିନରରେ ବି ଆଡ଼୍ କରିପାରିବେ। ଆଶା ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା ଏମିତି ଦେଉଥିବେ। ତ ପୁଣି ଆସିବ ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲା, ନମସ୍କାର।